କାଳିଆବାଲି ଆଇଆର ଛକଠାରେ 6/6/2019 ରାତ୍ର 10 ଘଟିକା ସମୟରେ ସଡ଼କ ଦୁର୍ଘଟଣା। ରାଜ୍ୟ ରାଜପଥ ଭୁବନେଶ୍ୱର ରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ସମୟରେ OD 07 P 1300 ମାରୂତି ସୁଜୁକି ସୁଇପ୍ଟି କାରକୁ ଅନ୍ୟ ସାଇଟ ରୁ ଆସୁଥିବା OD 07 X 1521 Volvo ଗାଡି ଧକ୍କା ଦେଇଥିଲା। ମାରୂତି କାର ଟି ମୁଖ୍ୟ ସଡ଼କରେ ଯାଉଥିବା ସମୟରେ ଆର ପଟ ମୁଖ୍ୟ ସଡ଼କ ରୁ ଗୋପାଳ ପୁର ବନ୍ଦରକୁ ବିଭିନ୍ନ ସାମଗ୍ରୀ ଧରି ଯିବା ସମୟରେ କାଳିଆବାଲି ଛକ ନିକଟ ରାଜ୍ୟ ରାଜପଥ ଅତିକ୍ରମ କରି ଗୋପାଳ ପୁର ବନ୍ଦରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାକୁ ଯିବା ସମୟରେ ଚାଳକର ଅନ୍ୟ ମନସ୍କ ହୋଇଥିବା ଫଳରେ ଦ୍ରୁତ ଗତିରେ ଆସୁଥିବା କାର ସହିତ ଏହି ଦୁର୍ଘଟଣା ଘଟି କାରଟିର ଆଗଭାଗ ଚୁରମାର ହୋଇଯାଇଛି। କାରରେ ବସିଥିବା ସ୍ବାମୀ, ସ୍ତ୍ରୀ, ପୁଅ ସମେତ ଡ୍ରାଇଭରକୁ ଅତି ସାଙ୍ଘାତିକ ଆଘାତ ଲାଗିଛି। ସ୍ଥାନୀୟ ଲୋକଙ୍କ ସହିତ ଚମାଖଣ୍ଡି ପୋଲିସ ଆସି ଆଘାତ ଲାଗିଥିବା ପରିବାର ସହିତ ଡ୍ରାଇଭରକୁ ଗାଡି ଭିତରୁ ଉଦ୍ଧାର କରି ଯଥାଶୀଘ୍ର ବ୍ରହ୍ମପୁର ଡାକ୍ତରଖାନାକୁ ଚିକିତ୍ସା ନିମନ୍ତେ ଆମ୍ବୁଲାନ୍ସକୁ ଅପେକ୍ଷା ନ କରି ପୋଲିସ ଗାଡ଼ିରେ ନିଆ।
ଛକ ଜାଗାରେ ଏତେ ସ୍ପିଡ ହବ କି ବା? ଆର ଭାଇନା, ସେଇଠୁ ବ୍ରେକ୍ ଦେଲା ଯେ ଏତେ ସାଉଣ୍ଡ ହେଲା କୁହନା। ଆମେ ଦୋକାନରେ
ନା, ସେ ଏଇଟା ଏ ଗାଡ଼ିଟା ଏଇପଟେ ଯାଉଥିଲା ବ୍ରହ୍ମପୁର।
ସ୍ପିଡ ଅଛି, ଏତେ ସ୍ପିଡ ଛକ ଜାଗାରେ ଠିକ ଥିବ।
କମ୍ ଜୋରେ ଆଣନ୍ତୁ ନା କଣ? ଆଗୁ ଆଗରେ ଆଣନ୍ତୁ, ଚଲାନ୍ତୁ ନା କଣ? ବହୁତ ସ୍ପିଡ।
ଏବଂ ସ୍ଥାନୀୟ ଲୋକମାନେ କହିବା ଅନୁସାରେ ଡ୍ରାଇଭରର ବେପରୁଆ ଚାଳନା ଯୋଗୁଁ ଏହି ଘଟଣା ଘଟିଥିଲା। ଗାଡ଼ି ଡ୍ରାଇଭରକୁ ଲୋକେ ଆୟତ୍ତ କରି ପରବର୍ତ୍ତୀ ସମୟରେ ପୋଲିସକୁ ହସ୍ତାନ୍ତର କରିଥିଲେ ଏବଂ ପୋଲିସ ସ୍ଥାନୀୟ ଲୋକମାନେ ଉଭୟ ସାଇଡରେ ଲାଗିଥିବା ଟ୍ରାଫିକ ସମସ୍ୟାକୁ ସୁଧାରି ଗାଡ଼ି ଚଳାଚଳରେ ସହଯୋଗ କରିଥିଲେ। ଦୁର୍ଘଟଣା ହୋଇଥିବା ଦୁଇ ଗାଡ଼ିକୁ ଚମାଖଣ୍ଡି ଥାନା ପୋଲିସ ଜେସିବି ଦ୍ୱାରା ଥାନାକୁ ନେଇଥିଲା। ବିଶେଷ ସୂତ୍ରରୁ ପ୍ରକାଶ ଯେ ଗାଡ଼ି ଚାଳନା ଓ ମାଲିକ ନାମରେ ପୋଲିସ ତରଫରୁ ମାମଲା ରୁଜୁ କରାଯାଇଛି। ଏହି ନ୍ୟୁଜ୍ଟି ଭଲ ଲାଗିଲେ ଆମ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ସମ୍ପୂର୍ଣ୍ଣ ଭାବେ ପ୍ଲିଜ୍ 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 ନ୍ୟୁଜ୍ଟିକୁ ଦେଖନ୍ତୁ।